ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶାର ପ୍ରାଇଭେଟ୍ ଆଉ କର୍ପୋରେଟ୍ ସେକ୍ଟର ଯାହା ବି ଜବ୍ର ଇନଫର୍ମେସନ୍ ଆମ ପାଖକୁ ଆସୁଛି, ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟର ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣ ଡାଇରେକ୍ଟ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଆପଣ ଜବ୍ ଡିପେଣ୍ଡ କରୁଛି। କାହାକୁ ବି ଗୋଟେ ପଇସା ଦେବେନି। ଆପଣ ଡାଇରେକ୍ଟ ସମସ୍ତ ଡକୁମେଣ୍ଟ ସହିତ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ବା ଦିଆଯାଇଥିବା ମେଲରେ ଆପଣଙ୍କର ଲୋକେସନ୍, ଯେଉଁ ଲୋକେସନ୍ ପାଇଁ ବାହାରୁଛି ଲୋକେସନ୍, ଆଉ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟ ଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯଦି ଆପଣମାନେ ନୂଆ ନୂଆ ଜବ୍ ସର୍ଚ୍ଚ କରୁଛନ୍ତି ପ୍ରାଇଭେଟ୍ ସେକ୍ଟର ବା କର୍ପୋରେଟ୍ ସେକ୍ଟରରେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ବହୁତ ସାରା ଇନଫର୍ମେସନ୍ ଆଡଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧନ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଆକ୍ରସ୍ ଓଡ଼ିଶା, ଝାଡ଼ଖଣ୍ଡ ପାଇଁ। ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ତ ୱାକିଂ ଇଣ୍ଟରଭ୍ୟୁ 14 ଅଗଷ୍ଟ ଅଛି, ରିପୋର୍ଟିଂ ଟାଇମ୍ 10ଟାରୁ 4ଟା ଅଛି। ତ ବନ୍ଧନର କଟକର ମେନ୍ ରୋଡ୍ ମେନ୍ ବ୍ରାଞ୍ଚରେ ଆପଣଙ୍କର ହେବ। କଟକ ରୋଡ୍ ପାଇଁ ଆପଣ ଏଠି ଭ୍ୟାକେନ୍ସି ଆସିଛି ଆଉ ଝାରସୁଗୁଡ଼ା ବ୍ରାଞ୍ଚ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ତ ଝାରସୁଗୁଡ଼ା ବ୍ରାଞ୍ଚର ମେନ୍ ଆଡ୍ରେସ୍ ମୁଁ ଦେଇଦେଲି। ପୋଷ୍ଟ କ'ଣ ଅଛି ନା ରିଲେସନସିପ୍ ଅଫିସର ଦରକାର ଅଛି। ମିନିମମ୍ 5 ଇୟର ଏକ୍ସପିରିଏନ୍ସ ଦରକାର ଅଛି। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ରିକ୍ୱାର୍ଡ କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆଉ ଏଠି ସାଲାରୀ କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି ଆପଣ 5 ଇୟର ଏକ୍ସପିରିଏନ୍ସ ରିକ୍ୱାର୍ଡ ଅଛି, ତ ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, health insurance, life insurance, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 14 ଅଗଷ୍ଟରେ ୱାକିଂ ଇଣ୍ଟରଭ୍ୟୁ ଅଛି, ରିପୋର୍ଟିଂ ଟାଇମ୍ 10ଟାରୁ 4ଟା ଅଛି। ଦିଆଯାଇଥିବା ଆଡ୍ରେସରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ, ସେମାନେ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଦେଖନ୍ତୁ, ଭଞ୍ଜଦୂତ ଗୋଟେ ସାପ୍ତାହିକ ନ୍ୟୁଜ୍ ପେପର ପାଇଁ ଆପଣଙ୍କର ଏଠି ସାମ୍ବାଦିକ ଆବଶ୍ୟକ ଅଛି, ଯୋଉଟାକି ଆପଣଙ୍କର ଖବରକାଗଜ ରହୁଛି। ଓଡ଼ିଶାର ସବୁ ଜିଲ୍ଲା, ସଦର ମହକୁମା, ସବ୍ ଡିଭିଜନ, ବ୍ଲକ ସ୍ତରରେ ଆପଣଙ୍କର ନ୍ୟୁଜ୍ ରିପୋର୍ଟ ପାଇଁ ଆପଣଙ୍କର ଏଠି ସାମ୍ବାଦିକ ଆବଶ୍ୟକ ଅଛି। ତ ଯେଉଁମାନେ ଆପଣଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯାହା ବି ଜବ୍ ରିଗାର୍ଡିଂ କ୍ୱେରି ଅଛି, ଆପଣ ପଚାରି ମଧ୍ୟ ପାରିବେ। ଏଠି କିଛି କ୍ୱାଲିଫିକେସନ୍ ଦିଆଯାଇନି, ତ ଏକ୍ସପିରିଏନ୍ସ ଆଉ ଫ୍ରେସର୍ସ ବୋଥ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଓଡ଼ିଶାର ସବୁ ଲୋକେସନ୍ ପାଇଁ ଆପଣଙ୍କର ଏଠି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ସାମ୍ବାଦିକ ଯେଉଁମାନେ ନ୍ୟୁଜ୍ ରିପୋର୍ଟର ଅଛନ୍ତି ବା ଆପଣଙ୍କର ଯେକୌଣସି ମ୍ୟାଗାଜିନ୍ ପେପର ବା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଆପଣ ଏକ୍ସପିରିଏନ୍ସ ଅଛି, ସେଇ କ୍ୟାଣ୍ଡିଡେଟ୍ ମାନେ ଚେଷ୍ଟା କରନ୍ତୁ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବା ପାଇଁ। ଟାଟା ତରଫରୁ ଭୁବନେଶ୍ୱର ବ୍ରାଞ୍ଚ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ଆପଣଙ୍କର ପୋଷ୍ଟ ହେବ ଆପଣଙ୍କର କଲେକ୍ସନ ଅଫିସର। ଏଜ୍ 19ରୁ 30 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ଆଉ କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ପାସ୍ କରିଛନ୍ତି, ଯେକୌଣସି ଡିସିପ୍ଲିନ୍ ଆପଣ ଆପ୍ଲାଏ କରିପାରିବେ। ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ ସାଲେରୀ ଏଠି ₹24,000 ପର ମନ୍ଥ ରହିଛି। ତା ସହିତ ଆପଣଙ୍କ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଏଜ୍ 19ରୁ 30 ବର୍ଷ ଅଛି। ତ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଆପଣ ଯୋଉଠି ରହୁଛି, ତ ଖଣ୍ଡଗିରି ପାଇଁ ଆପଣ ଏଠି ଭ୍ୟାକେନ୍ସି ଆସିଛି। ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଅନୁଗୁଳ, ଭୁବନ, ଢେଙ୍କାନାଳ। ତ ଯେଉଁମାନେ ଏଇ ଯେଉଁ ଲୋକେସନ୍ ପାଇଁ ଆପଣ ପଚାରିଥିଲେ, ଅନୁଗୁଳର କ୍ୟାଣ୍ଡିଡେଟ୍ ମାନେ ହଉ, ଭୁବନ, ଢେଙ୍କାନାଳର କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର 10ରୁ 14 ଭିତରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଅଲରେଡ଼ି କଣ୍ଟିନ୍ୟୁ ଅଛି। ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ତ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ update with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବହୁତ ଭଲ ସାଲେରୀ ଅଛି ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, 24,000 ପ୍ଲସ୍ ସାଲେରୀ ରହୁଛି। ତା ସହିତ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ମଧ୍ୟ କମ୍ପାନୀ ତରଫରୁ ପ୍ରୋଭାଇଡ୍ କରାଯାଉଛି। ତ ଆଜ୍ ଫାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ, 14 ତାରିଖରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି, ରିପୋର୍ଟିଂ ଟାଇମ୍ 9ଟାରେ ଅଛି, 9ଟାରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଫ୍ୟୁଜନ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯୋଉଟାକି 17 ଅଗଷ୍ଟର ୱାକିଂ ଇଣ୍ଟରଭ୍ୟୁ ଅଛି, ରିପୋର୍ଟିଂ ଟାଇମ୍ 9ଟାରୁ 3ଟା ଅଛି। ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ। କ'ଣ ପୋଷ୍ଟ ଅଛି ନା ରିଲେସନସିପ୍ ଅଫିସର, ଯୋଉଟାକି 10th ଲେଖା ହେଇଛି, କିନ୍ତୁ ମିନିମମ୍ +2 ପାସ୍ ବା ଡିପ୍ଲୋମା ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 19ରୁ 35 ବର୍ଷ ହେଇଥିବା ଦରକାର ଆଉ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ସାଲାରୀ ପାଖାପାଖି ଆପଣ 14,300 ରହିବ। ଆଉ ସିନିୟର ରିଲେସନସିପ୍ ଅଫିସର ପାଇଁ ମଧ୍ୟ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ତା ସହିତ ଏଜ୍ 19ରୁ 35 ବର୍ଷ ହେଇଥିବା ଦରକାର। ଆଉ ଏଇ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ 1 ଟୁ 3 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ହେଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଅପ୍ ଟୁ 15,300 ଭିତରେ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ବୋଥ୍ ରିଲେସନସିପ୍ ଅଫିସର ଆଉ ସିନିୟର ରିଲେସନସିପ୍ ଅଫିସର ପାଇଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବେନିଫିଟ୍ ସେମ୍ ରହୁଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦେଖନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଅଲରେଡ଼ି ଆକୋମୋଡେସନ୍ ଫ୍ରି ଅଛି, ଆପଣଙ୍କୁ ଟ୍ରେନିଂ ମଧ୍ୟ ଆପଣଙ୍କୁ ରହିବ। ଟ୍ରେନିଂଟା ଯେଉଁଟା ଆପଣଙ୍କ ଅଛି, ସେଇଟା ମଧ୍ୟ ଫ୍ରି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସମସ୍ତ ଅରିଜିନାଲ ଡକୁମେଣ୍ଟ, ଯେମିତି update CV with all education qualification certificate, Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଜବ୍ ପୋଷ୍ଟିଂ କୋଉଠି ହେବ ନା ଆପଣଙ୍କ ହୋମ୍ ଲୋକେସନରୁ 40ରୁ 50 କିଲୋମିଟର ଡିଷ୍ଟାନ୍ସରେ ରେଡ଼ିଏସନ୍ ଭିତରେ ରହୁଛି। ତ ଯଦି ଆପଣମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଯେମିତି ଏଠି ଆପଣ ରହିଲା ଚାନ୍ଦୋଳ, ସାଲେପୁର, ରଘୁନାଥପୁର, କୁଜଙ୍ଗ, ଏରସମା, ନୟାଗଡ଼, ଢେଙ୍କାନାଳ, ବାରଙ୍ଗ, ସାକ୍ଷୀଗୋପାଳ, ନିରାକାରପୁର, କାଳାପଥର, ବାଳକାଟି, ସାକ୍ଷୀଗୋପାଳ, କାକଟପୁର ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଅପଡେଟ୍ ସିଭି ସହିତ ଆପଣ ରିପୋର୍ଟିଂ ଟାଇମ୍ରେ ଆପଣଙ୍କର 9:30 ଅଛି, 9:30ରେ ଆପଣ ସମସ୍ତ ଅରିଜିନାଲ ଡକୁମେଣ୍ଟ ଆଉ ଜେରକ୍ସ କପି ସହିତ ଦିଆଯାଇଥିବା ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଭାରତ ଫାଇନାନ୍ସ ଇଣ୍ଡସଇଣ୍ଡ ବ୍ୟାଙ୍କ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ରହୁଛି ଭାରତ ମନି ଅଫିସର ପାଇଁ ଆସିଛି। ତ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 32 ବର୍ଷ ହେଇଥିବା ଦରକାର। ମିନିମମ୍ 6 ଇୟର ଯଦି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ବା ସେଲ୍ସରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ଏଇ ଜବ୍ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ଜବ୍ର ଡେସ୍କ୍ରିପସନ୍ ଡିଟେଲ୍ ମୁଁ ଦେଇଦେଲି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଜବ୍ ଡେସ୍କ୍ରିପସନ୍କୁ କ୍ଲିୟରଲି ଫୁଲଫିଲ୍ କ୍ଲିୟର କରିପାରିବେ ଯଦି ଆପଣ ଏଇ ଜବ୍କୁ, ତାହେଲେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସାଲେରୀ ଅପ୍ ଟୁ 15,000 19,000 ଭିତରେ ରହିବ। ତା ସହିତ PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଏଇଟା ଆପଣ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି? ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ଯାଜପୁର, ନୟାଗଡ଼, ସମ୍ବଲପୁର ପାଇଁ ଆସିଛି। ତ ଏଇ ସବୁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, କିନ୍ତୁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଭୁବନେଶ୍ୱର ରିଜନାଲ ଅଫିସରେ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, male, female ସମସ୍ତଙ୍କ ପାଇଁ। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବହୁତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଚେଷ୍ଟା କରନ୍ତୁ, ଫ୍ରେସର ମାନେ ମଧ୍ୟ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। କ୍ୟୁଏନ୍ ଇଣ୍ଡିଆ ଫାଇନାନ୍ସ ସର୍ଭିସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି, ଯୋଉଟା କ'ଣ ଅଛି? Back office manager, block development officer, data entry officer, project manager. ସବୁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଏଜ୍ ମିନିମମ୍ 33 ଭିତରେ ହେଇଥିବା ନିହାତି ଦରକାର। ତ ଓପନିଂ ପୋଜିସନ୍ ଏଇଟା ରହିଛି। ତ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ କିଛି ଏଠି ଦିଆଯାଇନି, କିନ୍ତୁ ଆପଣଙ୍କ ଏଠି ସାଲାରୀ ବି କିଛି କୁହାଯାଇନି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଅଲରେଡ଼ି ଇମେଲ୍ ଆଇଡି ଦେଇଦେଉଛି। ଲୋକେସନ୍ ନୟାପଲ୍ଲୀ, ଭୁବନେଶ୍ୱରରେ ରହିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଇମେଲ୍ ଆଇଡିରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update with all education qualification certificate, Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବହୁତ ପୋଷ୍ଟ ପାଇଁ ଆପଣଙ୍କୁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ରିକ୍ୱାର୍ଡ ଅଛି। ତ ରିଲେଭାଣ୍ଟ ଫିଲ୍ଡ ଉପରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯୋଉଟାକି ରୁରାଲ ମାଇକ୍ରୋ ଲୋନ୍ ପାଇଁ ଆସିଛି, ଯୋଉଟାକି ବେସିକାଲି ସେଣ୍ଟର ମ୍ୟାନେଜର ବା ଫିଲ୍ଡ ଷ୍ଟାଫ୍ ପାଇଁ ଆସିଛି। କ୍ୱାଲିଫିକେସନ୍ ଏଠି 10 ଦିଆଯାଇଛି, କିନ୍ତୁ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 30 ବର୍ଷ ହେଇଥିବା ଦରକାର। ବହୁତ ଫ୍ରେସର, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଯେ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି, କାରଣ ଯେହେତୁ ଏଠି ଫିଲ୍ଡ ଷ୍ଟାଫ୍ ରିକ୍ୱାର୍ଡ ଅଛି ସେଥିପାଇଁ। ତ ଯଦି ଆପଣମାନେ ଦେଖନ୍ତୁ, ଦିଆଯାଇଥିବା ଲୋକେସନରେ ଆପଣଙ୍କ ଦେଇଦେଉଛି ତ କେଉଁ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମ୍ 10ଟାରୁ 4ଟା ଅଛି। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ 12 ଅଗଷ୍ଟରେ ଅଛି ସିମିଲଗୁଡ଼ାରେ। ସିମିଲଗୁଡ଼ା କୋରାପୁଟର ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। 13 ଅଗଷ୍ଟରେ ଆପଣଙ୍କର ମାଲକାନଗିରିରେ ଅଛି। 14 ଅଗଷ୍ଟରେ ଖଲିକୋଟ ଗଞ୍ଜାମରେ ଅଛି। ଆଉ 17 ଅଗଷ୍ଟରେ ହିଞ୍ଜିଳିକାଟ ଗଞ୍ଜାମ ପାଇଁ ମଧ୍ୟ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡିରେ ସିଭି ସେଣ୍ଡ କରିପାରିବେ। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ, ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଦିଆଯାଇଥିବା ଆଡ୍ରେସରେ ଇନ୍ ଟାଇମ୍ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାରଣ ଫାର୍ଷ୍ଟ ପ୍ରାୟୋରିଟି ଆପଣଙ୍କ ଇଣ୍ଟରଭ୍ୟୁକୁ ଦିଆଯିବ। ଯଦି ଇଣ୍ଟରଭ୍ୟୁରେ ଆପଣଙ୍କ ସର୍ଟଲିଷ୍ଟେଡ୍ କମ୍ପ୍ଲିଟ୍ ନ ହେଉଛି, ଦେନ୍ ଆପଣଙ୍କ ସିଭି ଚେକ୍ ପାଇଁ ଦିଆଯିବ। କିନ୍ତୁ ଆପଣମାନେ ଯଦି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ଏଇଟା ବହୁତ ପ୍ଲସ୍ ପଏଣ୍ଟ ରହିବ। ସେଥିପାଇଁ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ କମେଣ୍ଟ ମାଧ୍ୟମରେ କଳାହାଣ୍ଡି ଆଉ ଆପଣଙ୍କର ସରି, କୋରାପୁଟ, ମାଲକାନଗିରିରେ ପଚାରିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଗ୍ରାମସଖୀ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ ପୋଷ୍ଟ ଅଛି ଦେଖନ୍ତୁ, ଆପଣଙ୍କର ରହିଛି field officer. +2 pass ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ 20ରୁ 30 ବର୍ଷ ହେଇଥିବା ଦରକାର। +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲାରୀ 10,500ରୁ 15,500 ଭିତରେ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ ଲୋକେସନ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି ନା ଢେଙ୍କାନାଳ ପାଇଁ ଅଛି। ଢେଙ୍କାନାଳ ବ୍ରାଞ୍ଚରେ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଆଜ୍ ପାର୍ ଆଜ୍ ପସିବୁଲ୍ ଚେଷ୍ଟା କରନ୍ତୁ। 10ଟାରୁ 4ଟା ଭିତରେ ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣ ଆପଣଙ୍କର update CV with all education qualification certificate, Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ୍ କରୁଛି, ଏ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.